ରାଜଧାନୀର ପ୍ରବେଶ ପଥ ସରକାର କରିଛନ୍ତି ଅବରୋଧ। ଘେରାବନ୍ଦୀରେ ଅଧିବାସୀ। ଉଲ୍ଲଙ୍ଘନ ହେଉଛି ମାନବିକ ଅଧିକାର। ଯାତ୍ରୀଙ୍କଠାରୁ ଆରମ୍ଭ କରି ପଥଚାରୀ ସମସ୍ତେ ହେଉଛନ୍ତି ହନ୍ତସନ୍ତ। ସବୁ ରାସ୍ତାକୁ କବ୍ଜା କରୁଛି ପୋଲିସ। ଆମେ କହୁଛୁ ମହାତ୍ମା ଗାନ୍ଧୀ ମାର୍ଗ କଥା। ଗାନ୍ଧୀଙ୍କ ଅହିଂସା ନୁହେଁ ହିଂସାର ମାର୍ଗକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ମାଷ୍ଟର କ୍ୟାଣ୍ଟିନ୍, ଯାହା ଗମନାଗମନ ପାଇଁ ରେଳପଥର ଦ୍ୱାରଦେଶ। ମାଷ୍ଟର କ୍ୟାଣ୍ଟିନ୍ରୁ ପିଏମ୍ଜିକୁ ସଂଯୋଗ କରୁଛି ମୁଖ୍ୟ ରାସ୍ତା ମହାତ୍ମା ଗାନ୍ଧୀ ମାର୍ଗ, ଯାହାକୁ ଏବେ ମହାନଗର ନିଗମ ତଥା ସରକାର କରିଛନ୍ତି ଧାରଣାସ୍ଥଳ। ମୁଖ୍ୟ ରାସ୍ତା ଏବେ ଧାରଣାସ୍ଥଳ। ଗମନାଗମନ ପାଇଁ ଯାତ୍ରୀ ଚିନ୍ତାରେ। ଖାଲି ସେତିକି ନୁହେଁ, ଯଦି ବିଧାନସଭା ଚାଲୁଛି ତ କଥା ସରିଲା। ଦୁଇ ଭାଗରେ ବିଭକ୍ତ ହୁଏ ଭୁବନେଶ୍ୱର। ନା ସେପଟକୁ ନା ଏପଟକୁ ଯିବା ଆସିବା ପୁରା ଠପ୍। ରେଳଯାତ୍ରୀ ହୁଅନ୍ତି ହନ୍ତସନ୍ତ, ଆଉ ରେଳ ଧରିବା ଅସମ୍ଭବ ହୋଇଯାଏ। କାରଣ ପୋଲିସର ଇଚ୍ଛାରେ ଯିବାକୁ ପଡ଼େ 100 ମିଟର ପାଇଁ ଆପଣଙ୍କୁ ବୁଲିବାକୁ ପଡ଼ିପାରେ 5 କିଲୋମିଟର। ଏପରି ଅବସ୍ଥାରେ ରେଳ ଫେଲ୍ ହେବା ନିଶ୍ଚିତ। ଅନ୍ୟପଟେ ମହାତ୍ମା ଗାନ୍ଧୀ ମାର୍ଗର ଉଭୟ ପାର୍ଶ୍ୱରେ ଥିବା ସରକାରୀ କ୍ୱାର୍ଟର୍ସର ଅବସ୍ଥା ନ କହିବା ଭଲ। ଘେରାବନ୍ଦୀ ଜୀବନ ବିତାଉଛନ୍ତି ଅନ୍ତେବାସୀ। ଶୁଣନ୍ତୁ କ'ଣ କହୁଛନ୍ତି ସରକାରୀ କ୍ୱାର୍ଟର୍ସରେ ରହୁଥିବା ଅନ୍ତେବାସୀ।
ସରକାର ଡିକ୍ଲେୟାର କରୁଛନ୍ତି ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି। ଏଇଟା ଗୋଟେ one of the busiest road leading to Master Canteen, leading to Station Square ସବୁ। ଏ ଜାଗାରେ ଯଦି ଇଭିନ୍ 10 ଜଣ ଲୋକ ବି ଯଦି ଆସୁଛି, ସରକାର ଏପଟ ସେପଟ ବନ୍ଦ କରିଦେଇକି ବନ୍ଦ କରିଦେଉଛନ୍ତି। 10 ଜଣ ବି ଯଦି ଷ୍ଟ୍ରାଇକ୍ କରିବାକୁ ଆସୁଛନ୍ତି, ରାସ୍ତା ଉପରେ ଠିଆ ହେଉଛନ୍ତି, ରାସ୍ତାଟାକୁ ବନ୍ଦ କରିଦେଉଛନ୍ତି। ଆଉ ଏପଟେ ସବୁବେଳେ ଗାଡ଼ି ମଟର ଯିବା ଦ୍ୱାରା ବି ଆମେ ବି ସବୁବେଳେ ଅନସେଫ୍ ଫିଲ୍ କରୁଛୁ। ଆଉ ଏତେ ଲୋକ ହେଉଛନ୍ତି, ସେମାନଙ୍କ ପାଇଁ କୌଣସି ଫ୍ୟାସିଲିଟିଜ୍ ନାହିଁ। ଝାଡ଼ା ପରିସ୍ରା ସବୁ ଏଇଠି ସାଇଡ଼୍ରେ କରୁଛନ୍ତି। ଦିନ ଯାକ ରାତି ଯାକ ଗନ୍ଧ ହେଉଛି, ଆମେ ରହି ବି ପାରୁନୁ। ଯେଉଁ ସାଉଣ୍ଡ ହେଉଛି, ସାଉଣ୍ଡ ପଲ୍ୟୁସନ୍ ବି ପୋଲିସ ଚେକ୍ କରୁନାହିଁ। ଯେଉଁ ଭଏସ୍ରେ ମାନେ ଭାଷଣ ଦେଉଛନ୍ତି, ଘରେ ବି ରହି ହେଉନି। ତେଣୁ ପିଲାମାନଙ୍କ ପାଠପଢ଼ାରେ ବି ଅସୁବିଧା ହେଉଛି। ମୋର ପୁଅର ପରୀକ୍ଷା ଚାଲିଛି, ସେ ଏତେ ଡିଷ୍ଟର୍ବ ହେଉଛି ଏସବୁ ପରୀକ୍ଷାରେ, କିନ୍ତୁ କାହାକୁ କହିବୁ ଆମେ? ଗୋଟେ ୟା ପାଇଁ ହାଇକୋର୍ଟରେ କେସ୍ ହେଲା, ଗଭର୍ଣ୍ଣମେଣ୍ଟ ନୀରବ। ଗଭର୍ଣ୍ଣମେଣ୍ଟ ତ ଗୋଟେ ଅଫିସିଆଲି ଡିକ୍ଲେୟାର କରିଦେଲା ଧାରଣାସ୍ଥଳ। ଆମେ ବର୍ତ୍ତମାନ କେମିତି ତାଙ୍କୁ ଅବଜେକ୍ସନ୍ କରିବୁ? ଗଭର୍ଣ୍ଣମେଣ୍ଟ ଏଠି ଡେଜିଗ୍ନେସନ୍ ଲେଖିଦେଲା ଧାରଣାସ୍ଥଳ ବୋଲି, ପ୍ଲେସ୍ କରିଦେଲା। କେଉଁ ଭାରତବର୍ଷରେ କେଉଁ ଜାଗାରେ ଏମିତି ହେଇନି ଯେ ଗୋଟେ ଗଭର୍ଣ୍ଣମେଣ୍ଟ ରୋଡ଼ଟା, ଯେଉଁଟା ପବ୍ଲିକ୍ ୟୁଟିଲିଟିଟାକୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିବ ଧାରଣାସ୍ଥଳ, ଗୋଟେ ଅଫିସିଆଲି ବୋର୍ଡ଼ ମାରିଦେବ ଧାରଣାସ୍ଥଳ। ମାନେ ୟାଠୁ ଭଳି ଦୁଃଖ ଆଉ କ'ଣ? ଏଇଟା କି ଗଭର୍ଣ୍ଣମେଣ୍ଟ ଚାଲିଛି? ଗଭର୍ଣ୍ଣମେଣ୍ଟ କାହାକୁ? ଗଭର୍ଣ୍ଣମେଣ୍ଟ ଏନକରେଜ୍ କରୁଛି, ତାମାନେ ତୁମେ ଆସ ଏଠି ଧାରଣା ଦିଅ ବୋଲି। ଗଭର୍ଣ୍ଣମେଣ୍ଟ ଏଠି ଲେଖିଦେଲା, ପୁରା ବୋର୍ଡ଼ ମାରିଦେଇଛି ଧାରଣାସ୍ଥଳ ବୋଲି। ଦୁଇପଟେ ସରକାରୀ କ୍ୱାର୍ଟର, ତାହେଲେ ସରକାରୀ କ୍ୱାର୍ଟର ଡିମୋଲିସ୍ କରିଦିଅ, ଏଟାକୁ ପୁରା ଧାରଣାସ୍ଥଳ କରିଦିଅ। Demolish all the government quarters, make it. ଏଇଟା ଗୋଟେ ପବ୍ଲିକ୍ ପ୍ଲେସ୍, ଗୋଟେ main road leading to station. ଲୋକ ଶହ ଶହ ଲୋକ ଡେଲି ଯାଉଛନ୍ତି ଷ୍ଟେସନ୍ ଇଏରେ, ସମସ୍ତେ କେତେ ସଫର କରୁଛନ୍ତି। କେହି ଗଭର୍ଣ୍ଣମେଣ୍ଟ, କାହିଁକିନା କୌଣସି ଆଇଏଏସ୍ ଅଫିସର ଏଠି ରହୁନାହାନ୍ତି। ଯେତେ ଆଇଏଏସ୍ ଅଫିସର କ୍ୱାର୍ଟର ଏଠି ଥିଲା, ସମସ୍ତେ ଛାଡ଼ି ଅନ୍ୟ ଜାଗାକୁ ଚାଲିଗଲେ। ଏଠି ଆଇଏଏସ୍ ଅଫିସର ରହୁନାହାନ୍ତି ବୋଲି ବର୍ତ୍ତମାନ ଏଠି ଧାରଣାସ୍ଥଳ କରିଦିଆଗଲା।
ରାସ୍ତାଟା ନାଁ ହେଲା ମହାତ୍ମା ଗାନ୍ଧୀ ମାର୍ଗ। ମହାତ୍ମା ଗାନ୍ଧୀ ହେଉଛନ୍ତି ଶାନ୍ତିର ପ୍ରତୀକ, କିନ୍ତୁ ଏଇ ଯେଉଁ ରାସ୍ତାଟି, ଏ ରାସ୍ତାଟି ହେଲା ହିଂସାର ପ୍ରତୀକରେ ପରିଣତ ହୋଇଯାଇଛି। ଏବଂ ଏଠି ଯେଉଁ ଇଏ ହେଉଛି, ଯେଉଁ ଧାରଣା ହେଉଛି, ଧର୍ମଘଟ ହେଉଛି, ମହାତ୍ମା ଗାନ୍ଧୀ ସେତେବେଳେ କ'ଣ ଭାରତକୁ ସ୍ୱାଧୀନ କରିବା ପାଇଁ ଶାନ୍ତିର ମାର୍ଗରେ ଯାଇକରି ତାଙ୍କର ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଅଧିକାରଟାକୁ ସାବ୍ୟସ୍ତ କରୁଥିଲେ। କିନ୍ତୁ ଏଠି ଦେଖାଯାଉଛି ଯେ ଯେଉଁମାନେ ଆସିକରି ଏଠି ଧାରଣା ଦେଉଛନ୍ତି, ସେମାନେ ଅନେକ ସମୟରେ ହିଂସ୍ର ହୋଇଯାଉଛନ୍ତି। ଏବଂ ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ଅତୀତରେ ଗୁଳି ଚାଲିଛି, ଅତୀତରେ ଲାଠିଚାର୍ଜ ହେଇଛି ଏବଂ ଭବିଷ୍ୟତରେ ଯେ ନ ହେବ ତାର କିଛି କାରଣ ନାହିଁ। ତେଣୁକରି ଏଇଟା ମହାତ୍ମା ଗାନ୍ଧୀ ମାର୍ଗ ପରିବର୍ତ୍ତେ ବର୍ତ୍ତମାନ ଏଇଟା ଗୋଟେ ହିଂସାର ମାର୍ଗରେ ପରିଣତ ହେଇଛି ଏବଂ ଏଥିରେ ଶାନ୍ତି ଶୃଙ୍ଖଳାର ଆଉ ପ୍ରଶ୍ନ କିଛି ଉଠୁନି। ଏଇ ଯେଉଁ ମହାତ୍ମା ଗାନ୍ଧୀ ମାର୍ଗଟି, ଏଇଟା ହେଉଛି ଗୋଟେ ଅସୁସ୍ଥ, ଏ ଯେଉଁ ସ୍ଥାନୀୟ ବାସିନ୍ଦାମାନଙ୍କୁ ଏତେ ଅସୁସ୍ଥ ପରିବେଶରେ ସୃଷ୍ଟି କରୁଛି ଯେ ଆପଣ କଳ୍ପନା କରିପାରିବେ ନାହିଁ। ଏଇ ଯେଉଁ ରାସ୍ତାର ଦୁଇ କରରେ ଯେଉଁ ରହିଛି, ଗୋଟେ ସେପଟେ ରହିଛି ୟୁନିଟ୍ 2, ଏଇଟା ହେଲା ୟୁନିଟ୍ 3। ଏବଂ ଏ ଅଞ୍ଚଳରେ ହେଉଛି ବହୁ ଗାର୍ଲସ ସ୍କୁଲ ଅବସ୍ଥିତ, ହାଇସ୍କୁଲ ଅବସ୍ଥିତ, ଅନ୍ୟାନ୍ୟ ସ୍କୁଲ ଅବସ୍ଥିତ, କଲେଜ ଅବସ୍ଥିତ ଏବଂ 5 6ଟା ଘରୋଇ ଆଉ ସରକାରୀ ଡାକ୍ତରଖାନା ବି ଅବସ୍ଥିତ। ଏବଂ ଏଠି ଏତେ ଅସୁବିଧା ହେଉଛି, ଏଠି ଯେଉଁ ପରିବାର ଗୁଡ଼ିକ ରହୁଛନ୍ତି, ସେମାନେ ଏଇ ଯେଉଁ ଚିତ୍କାର ଶୁଣିକି, ଯେଉଁ ମାଇକ୍ର ଚିତ୍କାର ଶୁଣିକିରି ସେମାନେ ପୁରା ଅଲମୋଷ୍ଟ ପାଗଳ ହେଇଯାଉଛନ୍ତି।
ମାନବିକ ଅଧିକାରକୁ ସରକାର ପୂରାପୂରି ଭୁଲି ଯାଇଛନ୍ତି। ଗଣତନ୍ତ୍ରରେ ପ୍ରତିବାଦର ଅଧିକାର ଦେବାକୁ ଯାଇ ଭୁବନେଶ୍ୱରକୁ ଏକ ପ୍ରକାର ଠପ୍ କରିବାକୁ ପଛାଇ ନାହାନ୍ତି ସରକାର। ସତେ ଯେପରି କିଛି ବି ବିକଳ୍ପ ନାହିଁ ସରକାରଙ୍କ ପାଖରେ। ବହୁଥର ଦାବି ହେଲେ ବି କେଉଁଠି ନା କେଉଁଠି ସରକାର ଜାଣିଶୁଣି ଆଖି ବୁଜି ଦେଇଛନ୍ତି ଆଉ କରୁଛନ୍ତି କଲବଲ। ଜୀବନ ଜୀବିକା ପାଇଁ ଭୁବନେଶ୍ୱର ଯା ଆସ କରୁଥିବା ଜୀବନ ହେଉଛି ବିପନ୍ନ। ବହୁ ବିକଳ୍ପ ଥିଲେ ସରକାର ଏଦିଗରେ ପୂରା ଚୁପ୍।
ସେଠି ସମସ୍ୟାଟା ହେଉଛି ଯେ ଜାଗାଟା ବହୁତ ଛୋଟ, ତାରି ଭିତରେ ବହୁତ ଲୋକ ଯେତେବେଳେ ଧାରଣା ପାଇଁ ଆସୁଛନ୍ତି ସେତେବେଳେ ସେଠି ଜାଗା ହେଉନି। ଦ୍ୱିତୀୟ କଥା ହେଉଛି ଆପଣଙ୍କର ରେଲୱେ ଷ୍ଟେସନକୁ ଲାଗିକରି ଅଛି, ପାଖରେ କେତୋଟି ମେଜର ହସ୍ପିଟାଲ, ନୀଳାଚଳ ହସ୍ପିଟାଲ ଭଳିଆ କେତୋଟି ଜାଗା ତା ପାଖାପାଖି ଅଛି। ତେଣୁ ଆପଣଙ୍କର ଯଦି ମାନେ ହଠାତ୍ ମାନେ ଟ୍ରେନ୍ ଧରିବାର ଅଛି, ଆପଣ ସେ ରାସ୍ତାରେ ଯାଇପାରିବେ ନାହିଁ, କାରଣ ପୁରା ଟୋଟାଲ୍ ମାଷ୍ଟର କ୍ୟାଣ୍ଟିନ୍ଟା ମାନେ ମାଷ୍ଟର କ୍ୟାଣ୍ଟିନ୍ଟା ପୁରା ହାଇଜାକ୍ ହେଇଯାଉଛି। ଯାହାଫଳରେ କ'ଣ ହେଉଛି, ଭୁବନେଶ୍ୱର ଲୋକ ସେମାନେ ଗୋଟେ କଥା କରନ୍ତୁ ଯେ ଭୁବନେଶ୍ୱର ସହର ଲୋକ ରହନ୍ତୁ, ନହେଲେ ତ ଧାରଣା ହଉ, ଦୁଇଟା ଭିତରୁ ଗୋଟେ କଥା ହଉ। ତେଣୁ ବର୍ତ୍ତମାନ ସରକାର ଚିନ୍ତା କରିବା ଦରକାର ଯେ ବାସ୍ତବରେ ଗୋଟେ ଧାରଣା ସ୍ଥଳ କେଉଁଠି ଗୋଟେ ନିର୍ଦ୍ଦିଷ୍ଟ ଜାଗା ରଖନ୍ତୁ। ମାନେ ଠିକ୍ ଅଛି, ବିଧାନସଭା ପାଖାପାଖି ରହିବା ଦରକାର, କିନ୍ତୁ ଆପଣ 4 ନମ୍ବର ପଡ଼ିଆକୁ ତା ପାଇଁ ବ୍ୟବହାର କରିପାରିବେ। କୌଣସି ଗୋଟେ ୟୁନିଟ୍ ପଡ଼ିଆକୁ, ଗୋଟେ ଖୋଲା ଜାଗାକୁ ତାକୁ ବ୍ୟବହାର କରିବା ଦରକାର। ଯେକୌଣସି ଖୋଲା ଜାଗାକୁ ବ୍ୟବହାର କରିବା ଦରକାର, କିନ୍ତୁ ରାସ୍ତାକୁ ବ୍ଲକ୍ କରିକିରି ଗୋଟେ ମୁଖ୍ୟ ରାସ୍ତା, ସେଇଟା ପୁଣି ଆପଣଙ୍କର ଯେଉଁ ରାସ୍ତା କି ଆପଣଙ୍କର 6 ନମ୍ବର ହସ୍ପିଟାଲକୁ ସଂଯୋଗ କରୁଛି, ନୀଳାଚଳ ହସ୍ପିଟାଲକୁ ସଂଯୋଗ କରୁଛି ଏବଂ ରେଲୱେ ଷ୍ଟେସନକୁ ସଂଯୋଗ କରୁଛି, ତାକୁ ଆପଣ ଯେତେବେଳେ ବନ୍ଦ କରିଦେଉଛନ୍ତି, ସେତେବେଳେ ପୁରା ଲାଗୁଛି ଯେ ଯେମିତି ଭୁବନେଶ୍ୱର ହୃଦକେନ୍ଦ୍ରଟା ବନ୍ଦ ହେଇଯାଉଛି।
ଏଠି ଦୁଇଟି ଅଧିକାର କଥା ଆସୁଛି। ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କର ମଧ୍ୟ ଅଧିକାର ରହିଛି। ଯେହେତୁ ସେଇ ସ୍ଥାନଟିକୁ ଆନ୍ଦୋଳନ ବା ଧାରଣା ପାଇଁ ଗୋଟେ ସ୍ଥାନ କରାଯାଇଛି, ତା ପାଖରେ ଯେଉଁମାନେ ରହୁଛନ୍ତି ବିଭିନ୍ନ ପାଖ ବାସିନ୍ଦାମାନେ ଏବଂ ଯେଉଁମାନେ ଯିବା ଆସିବା କରୁଛନ୍ତି ସେଇ ରୋଡ଼ ଦେଇ ମଧ୍ୟ, ସେମାନଙ୍କର ମଧ୍ୟ ମାନବାଧିକାର ଉଲ୍ଲଙ୍ଘନ ହେଉଛି। ସରକାର ମଧ୍ୟ ଗୋଟେ କରିଥିଲେ ଯେ କୌଣସି ଗୋଟେ ଜାଗା କରିବା ଯେଉଁଠି ସେଠି ସବୁ ଧାରଣା ଏବଂ ଆନ୍ଦୋଳନ, ଯେଉଁ ଜନ ଆନ୍ଦୋଳନ ସେଠି ଚାଲିବ, ସେମାନଙ୍କର ଅଧିକାର ମଧ୍ୟ ସୁରକ୍ଷିତ ରହିବ ଏବଂ ଅନ୍ୟମାନେ ଯେଉଁମାନେ ଚାହୁଁନାହାନ୍ତି ବା ଆନ୍ଦୋଳନରେ ମୁଁ ଭାଗ ନେବାକୁ ଚାହୁଁନି ବା ମୋର ଇଚ୍ଛା ନାହିଁ, ମୁଁ ମୋ ସେ ବାଟେ ଯିବି, ବା ସେମାନେ ସେଠାରେ ଯେଉଁ ବାସ କରୁଛନ୍ତି ବାସିନ୍ଦାମାନେ, ସେମାନେ କେମିତି ହଇରାଣ ନ ହେବେ, ସେଇଟା ବି ଗୋଟେ ସମାଧାନର ବାଟ ହେଇପାରିଥାନ୍ତା, ଯେଉଁଟା ବି ପ୍ରସ୍ତାବ ବହୁତ ଦିନ ଧରି ପଡ଼ିଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ସେଇଟାକୁ କାହିଁ କାର୍ଯ୍ୟକାରୀ କରୁନାହାନ୍ତି। ସେଇଟାକୁ ମୁଁ ଚାହୁଁଛି ଯଦି ସେଇଟା ବି ଗୋଟେ ହେଲେ ଦୁଇ ପ୍ରକାର ବାଟ ହୁଅନ୍ତା।
ଏପରିକି ପୋଲିସ ଲଗାଇ ମନ ଇଚ୍ଛା କରାଯାଏ ବନ୍ଦ, ତାହା ପୁଣି ବିନା ଘୋଷଣାରେ। ଅବସ୍ଥା ଏପରି ହୁଏ, ଗଣତନ୍ତ୍ର ଆଧାରରେ ସରକାର ଚାଲୁଛି ବୋଲି ପୁଣି ଏକ ଭ୍ରମ ସୃଷ୍ଟି ହୁଏ। ତେବେ ପ୍ରତିବାଦ ପାଇଁ ଦିଲ୍ଲୀ ରାମଲୀଳା ମଇଦାନ ଭଳି ଜନତା ମଇଦାନ ଭଳି ସ୍ଥାନକୁ ସରକାର ତୁରନ୍ତ ବ୍ୟବହାର ପାଇଁ ଅନୁମତି ଦେବା ପାଇଁ ଦାବି ଏବେ ଜୋର ଧରିଛି। ଯଦି ଏ ଦିଗରେ ସରକାର କୁମ୍ଭୀର କାନ୍ଦଣା କାନ୍ଦନ୍ତି, ତେବେ ଆଉ ଏକ ଲଢ଼େଇକୁ ଯେ ସରକାର ସାମ୍ନା କରିବେ ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।